ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଟାଇମ୍ ହେଉଛି ସକାଳ 8ଟା। ଆଜି ଘରେ ଟିଫିନ୍ ନାଇଁ କରି, ତ ଏଇଟା ମୁଁ ବାହାରୁଛି, ବାହାରେ ଟିଫିନ୍ କରିନେବି। ଆସନ୍ ଯିବା ଦହିବରା ଆଳୁଦମ୍ ଖାଇବା ପାଇଁ। ପହଞ୍ଚିବା ପୂର୍ବରୁ ରାଜ ମୋର ୱେଟ୍ କରିଥିଲେ, କିନ୍ତୁ ଦହିବରା ବାଲା ଆସିନଥିଲା। 10 ମିନିଟ୍ ପରେ ଦହିବରା ବାଲା ଆସିଲା। ସେ ଭାଇଙ୍କୁ ପଚାରିକି ହଁ କରିବା ପରେ ରାଜ ଭିଡ଼ିଓ ବନାଉଛନ୍। ଆସନ୍, ଆପଣମାନେ ବି ଖାଇନେବେ ଦହିବରା। ସତରେ ବହୁତ ଟେଷ୍ଟି ହେଇଛି। ମୋତେ ଯେବେ ବି ମନ ଲାଗେ ଦହିବରା ଖାଇବା ପାଇଁ, ମୁଁ ଏଇଠିକୁ ହିଁ ଆସି ଖାଏ। ଆପଣମାନେ ବି କେବେ ଭବାନୀପାଟଣା ଆସିଲେ ଆଳୁଦମ୍ ଦହିବରା ଏଠି ନିଶ୍ଚିତ ଭାବେ ଖାଇବେ। ଏ ଭାଇ ଆସନ୍ତି ସକାଳ 8ଟାରେ, ଦିନ 1ଟା ଯାଏଁ ରୁହନ୍ତି। ଆଡ୍ରେସ୍ ହେଉଛି ଭବାନୀପାଟଣା ଟାଉନ୍ ହଲ୍ ପାଖ କଲ୍ୟାଣ ମଣ୍ଡପ। ଟିଫିନ୍ ସାରିକରି ଏବେ ମୁଁ ବାହାରୁଛି ମ୍ୟୁଜିକ୍ କ୍ଲାସ୍ ଯିବା ପାଇଁ। ମୁଁ ୟାଙ୍କୁ କହୁଛି, ମୁଁ କ୍ଲାସ୍ ଯାଉଛି, ତମେ ଡ୍ୟୁଟି ପଳେଇବ। ସ୍କୁଟି ସ୍କୁଲରୁ ଟିକେ ଦୂରେ ରଖି ଏଟା ଚାଲିକରି ଯାଉଛି।
ଷ୍ଟୁଡେଣ୍ଟମାନଙ୍କୁ ସରଗମ ଶିଖଉଛନ୍। କ୍ଲାସ୍ର ଭିଡ଼ିଓ ନାଇଁ କରି ଏବେ ମୁଁ ଘରେ ଆସି ପହଞ୍ଚିଲି। ଟାଇମ୍ ହେଉଛି ସକାଳ 11ଟା। ଆସିଲା ବେଳେ ରାଜ ରୋଷେଇ କରୁଥିଲେ। ସେ କହିଲେ, ଭାତ ଡାଲମା ବନେଇ ଦେଇଛି, ବାକି ସବୁ ତୁମେ ବନେଇ ଦେବ, ଏବେ ମୁଁ ମାର୍କେଟ ଯାଉଛି। ତ ଏଟା ମୁଁ ମୁନଗା ଶାଗ ବସେଇଛି। ଏଠି କେବଳ ତେଲ, ସୋରିଷ, କଞ୍ଚା ଲଙ୍କା, ରସୁଣ ଦେଇ ମୁନଗା ଶାଗକୁ ରାନ୍ଧିଛି। ଗଞ୍ଜାମ ଭାଷାରେ କୁହନ୍ତି ୟାକୁ ଝାଇଁ ଖଡ଼ା, କଳାହାଣ୍ଡି ଭାଷାରେ କ'ଣ କୁହନ୍ତି ଜାଣିନି, ଆପଣ ଆପଣଙ୍କ ହିସାବରେ ବୁଝିନେବେ। ଏବେ ମୁଁ ପିଠଉ ଭଜା ପାଇଁ କୁମୁଡ଼ା କାଟୁଛି। ଗଞ୍ଜାମ ଭାଷାରେ ବୋଇତାଳୁ, ବୋଇତାଳୁ ଭଜା, କଳାହାଣ୍ଡି ଭାଷାରେ କୁମୁଡ଼ା, ସମ୍ବଲପୁରୀ ଭାଷାରେ ମାଖନ। କୁମୁଡ଼ାକୁ ଓଲଟାଇ ଆଉ ଟିକେ ତେଲ ଦେଇଦେବି। ଦେଖୁନ୍, ଭଜା ଏଠି ରେଡ଼ି ହେଇଯାଇଛି। ପ୍ଲେଟ୍କୁ ବାହାର କରିଦେଉଛି। ରୋଷେଇ ସରିଲାନ, ଏବେ ଖାନା ବାଢ଼ୁଛି। ଆଜିର ଲଞ୍ଚରେ ଭାତ, ଡାଲମା, କୁମୁଡ଼ା ଭଜା, ମୁନଗା ଶାଗ ଭଜା, କଦଳୀ ଭଜା, ମୁନଗା ଭଜା। ଆସନ୍ତୁ, ଆପଣମାନେ ବି ଖାଇନେବେ। ଆପଣମାନେ ଭାବୁଥିବେ, ଦିଦି ସବୁଦିନ ସେମ୍ ଆଇଟମ୍ ମୁନଗା ଭଜା ଭାଜୁଛନ୍। କ'ଣ କରିବି, ବାଡ଼ିର ମୁନିକା, ସେଥିଲାଗି ସବୁଦିନ ଭାଜୁଛି। ଖାନା ପିନା ସରିଲାନ, ଏବେ ବାସନ ଟିକେ ମାଜି କରି ଧୋଇ ନେବି, କିଚେନ୍ ଟିକେ ସଫା କରିଦେବି।
ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୁହାର।